ଦମଦାର ବିଜୟ ସହିତ ଦମଦାର ପ୍ରତ୍ୟାବର୍ତ୍ତନ କରିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ତେବେ ଚଳିତ ବର୍ଷ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ଗ୍ରୁପ୍ 1ର ଏକ ମ୍ୟାଚ୍ରେ ଏସିଆ କପ୍ ବିଜେତା ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟ ହାସଲ କରିଛି କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 6 ୱିକେଟ୍ ହରାଇ କରିଥିଲା 157 ରନ୍। ଦଳ ପକ୍ଷରୁ ପ୍ରଥମ ନିଶାଙ୍କ 40 ରନ୍, ଚରିତ ଅସଲଙ୍କା 38 ରନ୍ ଏବଂ ଧନଞ୍ଜୟ ଡି ସିଲଭା 26 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜୋସ୍ ହେଜେଲଉଡ୍, ଗ୍ଲେନ୍ ମ୍ୟାକ୍ସୱେଲ୍ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। 158 ରନ୍ର ଲକ୍ଷ୍ୟର ପିଛା କରୁଥିବା ଆୟୋଜକ ଦଳ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଅଷ୍ଟ୍ରେଲିଆ ମାତ୍ର 16 ଓଭର 3ଟି ବଲ୍ରେ 3ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଷ୍ଟୋଇନିସ୍ ମାତ୍ର 18ଟି ବଲ୍ରେ 59 ରନ୍ କରିଥିଲେ, ଯେଉଁଥିରେ 4ଟି ଚୌକା ଏବଂ 6ଟି ବିଶାଳ ଛକା ସାମିଲ ଥିଲା। ଅଧିନାୟକ ଆରନ୍ ଫିଞ୍ଚ 31 ରନ୍ କରି ଅପରାଜିତ ରହିଥିଲେ।